ଧର୍ମଗଡ଼ଠାରେ ନେହେରୁ ଯୁବ କେନ୍ଦ୍ର ତରଫରୁ ଗାନ୍ଧୀ ଜୟନ୍ତୀ ଅବସରରେ କ୍ଲିନ୍ ଇଣ୍ଡିଆ କାର୍ଯ୍ୟକ୍ରମ। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଏବଂ ଏନ.ଏ.ସି ଧର୍ମଗଡ଼ର ସହଯୋଗରେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଧର୍ମଗଡ଼ଠାରେ ଗାନ୍ଧୀ ଜୟନ୍ତୀ ପାଳନ ତଥା କ୍ଲିନ୍ ଇଣ୍ଡିଆ କାର୍ଯ୍ୟକ୍ରମ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ଅଫିସ ପାଖରେ ଥିବା ମହାତ୍ମା ଗାନ୍ଧି ଓ ଗୋପବନ୍ଧୁ ଦାସ ଏବଂ ଚାରିଛକ ପାଖରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଏନ.ଏ.ସି ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା, ବି.ଡି.ଓ ଶରତ କୁମାର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ କୁମାର ନାୟକ ତଥା ସାନିଟାଇଜ୍ ଏକ୍ସପର୍ଟ ଅଭିନନ୍ଦନ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାମକୃଷ୍ଣ ଯୁବକ ସଂଘ ସେମଲା ସମ୍ପାଦକ ସୁଧୀର ଗୋପାଳ, ସହ ସମ୍ପାଦକ ଅନିରୁଦ୍ଧ ଗୋପାଳ, ସଭାପତି ରଘୁମଣି ମେହେର, ଏତତ୍ ସହ ମା ଡୁମେରମୁଡେବ୍ ଯୁବକ ସଂଘ କାଙ୍କେରୀ, ଡଃ.ବି.ଆର୍ ଆମ୍ବେଦକର କ୍ଲବ ଝାରକୁଣ୍ଡାମାଲ, ଝାଲେଶ୍ୱର କ୍ଲବ ସନ୍ଧିକୁଲିଆରୀ, ମା ଭଣ୍ଡାରଘରଣୀ କ୍ଲବ ବଘାଟ, ନିଖିଳ ଯୁବକ ସଂଘ ସନ୍ଧିକୁଲିଆରୀ, ସଂଗ୍ରାମୀ ରତ୍ନାକର ଦୁର୍ଗା ଫାଉଣ୍ଡେସନ ଟିଭିଗୁଡ଼ା, ମା ଭଣ୍ଡାରଘରଣୀ କ୍ଲବ କେରମୁଣ୍ଡା, ମା ଭଣ୍ଡାରଘରଣୀ ଯୁବ ଅନୁଷ୍ଠାନ ତେଲିପଲା ସମେତ ବହୁ ଯୁବ ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଜାତୀୟ ସ୍ୱେଚ୍ଛାସେବୀ ମହେଶ୍ୱର ସୋନାନୀ ଏବଂ ରୁଦ୍ର ମହାରଣା ପରିଚାଳନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଯଦି ଆପଣଙ୍କ ନିଜର ଏରିଆ ଯଦି ସଫା କରିବେ ତ ଗଭର୍ଣ୍ଣମେଣ୍ଟର ବି କାମ ଟିକେ କମ୍ ହେଇଯିବ, ବର୍ଡନ ବି କମ୍ ହେଇଯିବ ଆଉ ଆମର ଧରମଗଡ଼ ପରିସର ଅଞ୍ଚଳ ପୁରା ବଢ଼ିଆ କ୍ଲିନ୍